ଅସହାୟ ଦୁଃଖୀ ଲୋକଙ୍କ ସମସ୍ୟା କଥା ଶୁଣିଲେ ସେମାନଙ୍କ ନିକଟକୁ ତୁରନ୍ତ ପହଞ୍ଚି ସମସ୍ୟାର ସମାଧାନ କରିବା ପାଇଁ ବ୍ୟବସ୍ଥା କରିଥାଏ କନ୍ଧମାଳ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ସ୍ୱାକ୍। ଏହି ଖବର ଶୁଣିବା ପରେ ଅପହଞ୍ଚ ଅଞ୍ଚଳକୁ ଯାଇ ସମସ୍ୟା ବୁଝି ମିଳିତ ଭାବରେ ସରକାରଙ୍କ ନିକଟରେ ସମସ୍ୟା ଉପସ୍ଥାପନ କରି ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଅଗ୍ରସର ହୋଇଛି। ଏହିପରି ଏକ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତ ଅଧୀନରେ ଥିବା ଦୁର୍ଗମ ଗ୍ରାମ ଡକରବାଡ଼ି, ଯେଉଁଠାରେ ପ୍ରାୟ 5 ଖଣ୍ଡ ଗ୍ରାମ ରହିଛି ଓ ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସ୍ୱାଧୀନତାର ଦୀର୍ଘ 79 ବର୍ଷ ବିତିଯାଇଥିଲେ ମଧ୍ୟ ଏଥିରେ ସ୍ୱପ୍ନ ହୋଇ ରହିଯାଇଛି ସରକାରଙ୍କର ସମସ୍ତ ଯୋଜନା। ନିଜର ସାମ୍ବିଧାନିକ ଅଧିକାର, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ୍ ସେବା, ନେଟୱାର୍କ ସେବା, ରୋଜଗାର ହୋଇଥିବା ବେଳେ ଏହିସବୁ ମୌଳିକ ଅଧିକାର ସେହି ଅଞ୍ଚଳ ପାଇଁ ସାତ ସପନ ପାଲଟି ଯାଇଛି। ସେମାନଙ୍କର ପ୍ରଥମ ମୌଳିକ ସମସ୍ୟା ଗମନାଗମନ ପାଇଁ ରାସ୍ତା ନାହିଁ। ଚତୁଃପାର୍ଶ୍ୱରେ ପାହାଡ଼ ଜଙ୍ଗଲ ଡେଇଁ ସେମାନେ ଚାଲି ଚାଲି ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି। ହେଲେ ରାସ୍ତା ରହିଛି, ତାହା କୌଣସି ଯାନବାହନ ଯିବା ଆସିବା ନିମନ୍ତେ ଉପଯୋଗୀ ନୁହେଁ। ଶୁଖିଲା ନଦୀ ଉପରେ କେବଳ ଟ୍ରାକ୍ଟର ହିଁ ଯିବା ଆସିବା କରିପାରୁଛି। ସେପରି ବିଦ୍ୟୁତ୍ ସେବା ପହଞ୍ଚି ନଥିବାରୁ ଅନ୍ଧକାର ମଧ୍ୟରେ ଡିବିରି ଆଲୁଅରେ ରାତ୍ରି ଯାପନ କରୁଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକ, କିନ୍ତୁ ସେଠାକାର ଲୋକେ ନଦୀ ଓ ଚୁଆପାଣି ଉପରେ ନିର୍ଭରଶୀଳ। ଗ୍ରୀଷ୍ମ ଦିନେ ତାହା ମଧ୍ୟ ଶୁଖିଯାଉଛି। ତିନୋଟି ନଳକୂପ ଅଛି, କିନ୍ତୁ ତାହା ବ୍ୟବହାର ଉପଯୋଗୀ ନୁହେଁ। ଦୀର୍ଘ 50 ବର୍ଷ ପୂର୍ବେ ଏହି ନଳକୂପ ଖନନ କରାଯାଇଥିଲା। ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ସରକାର କହୁଛନ୍ତି, ହେଲେ ଏହି ଅଞ୍ଚଳବାସୀଙ୍କ ପାଇଁ ତାହା ସ୍ୱପ୍ନ ହୋଇ ରହିଯାଇଛି। ଆମ୍ବୁଲାନ୍ସ ସେବା ତ ମିଳିବା ବହୁ ଦୂରର କଥା, ଯଦି କାହାର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ ତେବେ ସେମାନେ ଦୀର୍ଘ 30 କିଲୋମିଟର ଗଲେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଜଣେ ଯୁବତୀ ଏକ ମାସ ହେବ ହାଡ଼ଫୁଟି ହୋଇଛି, କିନ୍ତୁ ସୁବିଧା ନଥିବାରୁ ଚିକିତ୍ସା ନ ପାଇ ଘରେ ପଡ଼ି ରହିଛନ୍ତି। ସେଠାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ମେଡିକାଲ ଯିବା ପାଇଁ ସୁବିଧା ନାହିଁ। ଖଟିଆ କିମ୍ବା ଭୋଗା ଦ୍ୱାରା 10 କିଲୋମିଟର ବୋହି ହେଲେ କୌଣସି ଗାଡ଼ି କିମ୍ବା ଆମ୍ବୁଲାନ୍ସ ଦ୍ୱାରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇପାରିବେ, ନତବା ସେମିତି ବି ଡହଳ ବିକଳ ହୋଇ ମରିବା ଛଡ଼ା ଆଉ କିଛି ନାହିଁ। ଏପରି ସ୍ଥଳେ ସେମାନେ ଚେରମୂଳି କିମ୍ବା ଝଡ଼ାଫୁଙ୍କା ଉପରେ ନିର୍ଭର କରନ୍ତି। ଭଲ ହେଲେ ତ ଠିକ୍, ନହେଲେ ଭାଗ୍ୟକୁ ଆଦରି ସେମିତି ମରଣ ମୁଖରେ ରହିଥାନ୍ତି। ଶିକ୍ଷା ବ୍ୟବସ୍ଥା ମଧ୍ୟ ଅବହେଳା। ଦୁଇଟି କକ୍ଷ ବିଶିଷ୍ଟ ସ୍କୁଲ ଅଛି ଓ ଦୁଇ ଜଣ ଶିକ୍ଷକ ଅଛନ୍ତି। ରାସ୍ତା ସମସ୍ୟା କାରଣରୁ ମାସକୁ ଦିନ କିମ୍ବା 2 ଦିନ ଯାଉଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 10ରୁ 12 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଏପରି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି। ଶିକ୍ଷା ସମସ୍ତଙ୍କ ପାଇଁ ଆବଶ୍ୟକ ରହିଥିବା ବେଳେ ଏଠାରେ କିନ୍ତୁ ସରକାରଙ୍କର ସବୁ ଯୋଜନା ଫେଲ୍ ମାରିଛି। ନେଟୱାର୍କ ସେବା ନାହିଁ। ଏହି ଅଞ୍ଚଳବାସୀଙ୍କ ଜୀବନ ଜୀବିକା ହେଉଛି କୃଷି। ଚାଷ ସମୟରେ ଚାଷ କରି ଜୀବିକା ନିର୍ବାହ କରନ୍ତି, ଅନ୍ୟ ସମୟରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ସେପରି ଅନେକ ଲୋକ ସାହୁକାରମାନଙ୍କର ଶୋଷଣର ଶିକାର ହେଉଛନ୍ତି। ପଞ୍ଚାୟତରେ ରାସନ ଚାଉଳ ଓ ଭତ୍ତା ଆଣିବା ପାଇଁ ହେଲେ 15 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ। ସେପଟେ ଭିବିରାମଜି ଯୋଜନାରେ କାମ ଦୀର୍ଘ 10 ବର୍ଷରୁ ଅଧିକ ହେଲା, କିନ୍ତୁ ଏହି ଅଞ୍ଚଳରେ କାର୍ଯ୍ୟକାରୀ ହେଉନାହିଁ। ଶ୍ରମିକ କାର୍ଡ ଥିଲେ ମଧ୍ୟ ତାହା ବର୍ତ୍ତମାନ କୌଣସି ଭ୍ୟାଲିଡିଟି ନାହିଁ। କୌଣସି କାମଧନ୍ଦା ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ସେଠାକାର ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ଗ୍ରାମରେ 2023-24 ଆର୍ଥିକ ବର୍ଷରେ 6 ଲକ୍ଷ ଅଟକଳ ମୂଲ୍ୟରେ ଗୋଷ୍ଠୀ ଗୃହ ନିର୍ମାଣ ପାଇଁ ଫଳକ ଲାଗିଛି ଓ ପିଲର ପାଇଁ କେବଳ ଗାତ ଖୋଳାଯାଇଛି, ବାକି କୌଣସି ଘର ହୋଇନାହିଁ। ଘର ହେଲା ନା ନହେଲା, ବିଲ୍ ହୋଇ ଅର୍ଥ ଆତ୍ମସାତ ହେଲା, ସେ ବିଷୟ ଗ୍ରାମବାସୀ ଚିନ୍ତା ପ୍ରକଟ କରିଛନ୍ତି। ସେପରି ଗୋଟିଏ କଲଭର୍ଟ ନିର୍ମାଣ ନିମନ୍ତେ 2022-23ରେ 8 ଲକ୍ଷ ଅଟକଳ ମୂଲ୍ୟରେ ଚାଲିଥିବା ବେଳେ ତାହା ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ରହିଛି। ସେ କଲଭର୍ଟ ଆଉ ନିର୍ମାଣ ହୋଇପାରୁନାହିଁ, ସେଇଟା ମଧ୍ୟ ଅଧା ହୋଇ ରହିଛି। ସେ ଗ୍ରାମକୁ ଯିବାକୁ ହେଲେ ଗୋଟିଏ ନଦୀ ଡେଇଁ ଯିବାକୁ ପଡ଼ିଥାଏ, କିନ୍ତୁ ପୋଲବିହୀନ ନଦୀ ପାଇଁ ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ, ନଦୀ ବଢ଼ିଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଏ ସମସ୍ତ ସମସ୍ୟା ବିଷୟରେ ଜାଣିବା ପରେ କନ୍ଧମାଳରେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ସ୍ୱାକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀଙ୍କ ସହିତ ଅନେକ ସମୟ ଧରି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏ ଅଞ୍ଚଳକୁ ବିକାଶ କରିବା ନିମନ୍ତେ ଲୋକେ ପ୍ରଶାସନକୁ ଦାବି ଜଣାଇ ଗତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ, କିନ୍ତୁ କୌଣସି ଅଧିକାରୀ କିମ୍ବା ଜନପ୍ରତିନିଧି ଦୃଷ୍ଟି ଦେଲେ ନାହିଁ। ଯଦି ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ଏବେ ବି ନ ହୁଏ, ତେବେ ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ନିର୍ବାଚନ ବି ବର୍ଜନ କରିବା ସହିତ ରାଇକିଆ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏଭଳି ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ସ୍ୱାକ୍ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।